ଏଇ 2026 ବର୍ଷରେ ଧ୍ବଂସ ହୋଇଯିବ ବିଶ୍ଵ ବ୍ରହ୍ମାଣ୍ଡ, ସତ ହେବ ମାଳିକା। ଭେନେଜୁଏଲାକୁ ନେଇ ଭବିଷ୍ୟବାଣୀ ହେଲା ସତ, ଚାରିଆଡ଼େ ଆତଙ୍କ। ନଷ୍ଟ୍ରାଡାମସ୍ ଓ ବାବା ଭେଙ୍ଗା ଦେଇଥିଲେ ସଂକେତ, ଆଗକୁ ମହାବିପଦ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କଲା ଆମେରିକା, କିନ୍ତୁ ଶେଷ କରିବ ଭାରତ। ଏଇ 2026 ବର୍ଷରେ ଧ୍ବଂସ ହୋଇଯିବ ବିଶ୍ଵ ବ୍ରହ୍ମାଣ୍ଡ, ସତ ହେବ ମାଳିକା ବଚନ, ଯାହାକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏଥର ଲୋପ ପାଇବ ମଣିଷ ଜାତି, ଆଉ ପାଇବ ତାର ପାପର ଫଳ। ତେବେ 2026 ବର୍ଷ ଆରମ୍ଭ ହେବା ପୂର୍ବରୁ ନଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ କରିଥିଲା, ଯେଉଁ ଭବିଷ୍ୟବାଣୀ ଗୁଡ଼ିକ ଏକ ବଡ଼ ଯୁଦ୍ଧର ପୂର୍ବାନୁମାନ କରିଥିଲା। ଭେନେଜୁଏଲା ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ନଷ୍ଟ୍ରାଡାମସ୍ ଓ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ପୁଣି ଥରେ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏଥର ସାରା ବିଶ୍ୱ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ, ଯାହା ଭବିଷ୍ୟତ ପାଇଁ ବିନାଶକାରୀ ହୋଇପାରେ ବୋଲି ନଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଥିଲେ। ଜାତୀୟତା, ଧର୍ମ ଓ କ୍ଷମତା ପାଇଁ ଯୁଦ୍ଧରେ ଅନେକ ଦେଶ ପରସ୍ପରର ଶତ୍ରୁ ହେବ, ଯାହା ବିଶ୍ୱକୁ ବିନାଶ ଆଡ଼କୁ ନେଇପାରେ। ଆମେରିକା ଭେନେଜୁଏଲାରେ ରାତିର ଅନ୍ଧାରରେ ଏକ ବଡ଼ ଅପରେସନ କରିଥିଲା। ଏହି ଆକ୍ରମଣ ପରେ ଏହାର ରାଷ୍ଟ୍ରପତିଙ୍କୁ ବନ୍ଦୀ କରି ନିଜ ଦେଶକୁ ନିଆଯାଇଥିଲା। ତେଣୁ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସତ ବୋଲି ମନେ ହେଉଛି, ଯେଉଁ ଭବିଷ୍ୟବାଣୀରେ ସେ ରାତିରେ ହଠାତ୍ ଆକ୍ରମଣ ହେବା କଥା କୁହାଯାଇଥିଲା। ଏଥିସହିତ ଏହି ଭବିଷ୍ୟବାଣୀଗୁଡ଼ିକୁ ବ୍ୟାଖ୍ୟା କରୁଥିବା ବିଶେଷଜ୍ଞମାନେ କହିଛନ୍ତି ଯେ 2026ରେ ସମୁଦ୍ରରେ ଏକ ବିଶାଳ ଜାହାଜ ବୁଡ଼ିପାରେ। ସାମୁଦ୍ରିକ ପଥରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିପାରେ। ଉତ୍ତେଜନା ଯୋଗୁଁ ଶସ୍ୟ ଏବଂ ଖାଦ୍ୟ ଯୋଗାଣର ଅଭାବ ହୋଇପାରେ, ଯାହାଫଳରେ ମୂଲ୍ୟରେ ବୃଦ୍ଧି ଘଟିପାରେ। ଅଧିକ ଚାପ ଅନେକ ରାଜନୈତିକ ଦଳ ଏବଂ ପ୍ରଭାବଶାଳୀ ନେତାଙ୍କର ପତନ ଘଟାଇପାରେ। ସେହିପରି ଅନ୍ୟପଟେ ବାବା ଭେଙ୍ଗାଙ୍କର ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀରେ ମଧ୍ୟ ସମାନ ଭବିଷ୍ୟବାଣୀ ରହିଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପୂର୍ବ ଦେଶଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏକ ବଡ଼ ଯୁଦ୍ଧରେ ପରିଣତ ହୋଇପାରେ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଏଥିରୁ ରକ୍ଷା ପାଇପାରିବେ। ଏହି ଯୁଦ୍ଧ ବିଶ୍ୱକ୍ରମକୁ ପରିବର୍ତ୍ତନ କରିପାରେ, ଯାହାଫଳରେ ବିଶ୍ୱର ଯଥେଷ୍ଟ କ୍ଷତି ହୋଇପାରେ। 2026 ମସିହାରେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସଂଘର୍ଷ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ତାଇୱାନ ବିରୋଧରେ ଚୀନର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଗୋଟେ ପରେ ଗୋଟେ ଭବିଷ୍ୟବାଣୀ ସତ ହେଉଥିବାରୁ ଆଗାମୀ ଭବିଷ୍ୟବାଣୀ ସତ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ସାରା ବିଶ୍ୱରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Shrikshetra TV.